ହେ ଗାଇସ୍, ସ୍ୱାଗତ କରୁଛି ଝିଲିମୁନା ଏକ୍ସପ୍ରେସର ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟି କ'ଣ କେମିତି ଷ୍ଟାର୍ଟ କରୁଛି ସେସବୁ ଦେଖିବା। ଆମ କଟି ଛୁଆ ଦେଖ, ସକାଳୁ ସକାଳୁ ଏଇଠି ଉଠି ଯାଇଛି, ଦେଇକି ଏଣ୍ଡୁଅ ଭଳିଆ ଏଇଠି ଅନେଇଛି। ତା ବାଘ ଦେଖ ଛିଞ୍ଚତର ହେଇକି କେତେ ତଳେ ପଡ଼ିଛି। ମାତେ ତ ବାଘ ପକେଇ ଦେଇଛୁ ତଲେ। ଆଇ ରେ ମାଉ ମାଉ, ବାଘ ପକେଇ ଦେଇଛୁ, ପକେଇ ଦେଇଛୁ, କେନେ ପକେଇ ଦେଇଛୁ? କେନେ କାନ୍ଦୁଛି ସିଏ? କେଇଠି ପଡ଼ିଥିଲା? ସେଇଠି ତଳେ ପଡ଼ିଯାଇଛି, ସେଇଠି ପଡ଼ିଯାଇଥିଲା। ଏ ହେ, ସେ କାନ୍ଦୁଛି ନା? ମାଉ କାନ୍ଦୁଛି ନା? ବାଘ କାନ୍ଦୁଛି ନା? ହଁ, ବାଘ କାନ୍ଦୁଛି। ତାକୁ ନାନା କରିଦେ, ବାଘକୁ ନାନା କରିଦେ, ମାଉକୁ ନାନା କରିଦେ, ନାନା କରିଦେ, ଯା ମାଉକୁ ନାନା କରିଦେ, ନାନା। ତ ଚାଲ ଏବେ ବାରିଆଡ଼େ ଟିକେ ଯିବା, ଆଉ ଗଛରେ ଆମ୍ବ ଫାମ୍ବ କ'ଣ ହେଇଛି ଟିକେ ଦେଖିବା। ଆଉ ବାରିଆଡ଼େ ବହୁତ ଦିନ ହେଲା ଯିବା ହେଇନି, ଚାଲ ସେପଟେ ଯାଇକି ଟିକେ ବୁଲିକି ଆସିବା। ଓକେ, ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବାପ ଝିଅ ଦୁଇ ଜଣ ବାରିଆଡ଼େ ଆସିକି ପହଞ୍ଚିଗଲେ। ତ ବାରିଆଡ଼େ ଏବେ ଯାଉଛେ, ଆମ୍ବ ଗଛ ସବୁ ସର୍ଚ୍ଚ, କେଉଁଠି କ'ଣ ଆମ୍ବ ପାଚିଛି ନାହିଁ, ବାଡ଼ିରେ କ'ଣ ହେଇଛି ନା ନାହିଁ ଟିକେ ଦେଖିଦେବା। ଓକେ, ନା କିଛି କଥା ମାତା। ଦେଖ, ଏପଟେ ଆସିକି ପହଞ୍ଚିଲେ। ଏଇପଟେ ଗୋଟେ ଗଛ ହେଇଥିଲା, ଏଇଠି ଆମ୍ବ ପାଚିଛି ବୋଧେ, ଏଇଠି ଆମ୍ବ ପାଚିଛି ବୋଧେ। ଏଇଠି ପୁରା ସାଇଜିଆ ସାଇଜିଆ ଆମ୍ବ ହେଇଛି, ଏଇଠି ପାଚିଛି, ଛୋଟ ଗଛଟାରେ ଏଇଠି ଗୋଟେ ହାତ ପାଚିଛି। ଓକେ, ଏଇଠି ବିଛେଇବା। କିସ ହେଇଛି ମାତା? ଆମ୍ବ କେଇଠି ହେଇଛି? ଆମ୍ବ କେଇଠି ହେଇଛି? ଆମ୍ବ ଏ ହେ, ସେ ଫୁଲଟା ଉଏ ଥୁ ପକେଇଦେ ଗଗ ସେଟା। କେଇଠି ଆମ୍ବ କାଇଁ? ଆମ୍ବ କାଇଁ? ଏଇଠି ହେଇଛି। ତୁଳିଆନ ତୁଳିଆନ ତୁଳିଆନ, ହାତ ବଢ଼େଇକି ତୁଳିଆନ। ତୁଲିବୁ ତୁ ଗୋଟେ ନା? ଏଇଟା ତୁଲ, ଏଇଟାକୁ ତୁଲ, ନିଅ, ଏଇଟା ତୁଲ। ହଁ ଧର। ଉହ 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 ଉହ, ଆଇ ରେ, ଉହ, ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ, ଧୀରେ। ଉହ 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 ଉହ। ନା ହବନି, ମୁଁ ତୁଳି ଦଉଛି। ହଁ, ଏଇଟା ତୁଲି ଆଣିছে, ନବୁ? ଏ ପାଟିରେ ଭରିବୁନି, ନିଅ ଏଇଠି ରଖିଦିଅ। ଏ ଜୋରରେ ରଖିଦିଅ। ଏ ଥାଉ। ତ ଆମର ଆମ୍ବ ବିଛା ଏବେ ସରିଗଲା, ଏତିକି ଆମ୍ବ ବିଛେଇ ନେଇଛେ। ତ ଏବେ ଆମ କଟି ଛୁଆ ଯିବ। ମାନେ ତୁଳସୀ ପତ୍ର ଗୋଟେ ଖାଇଦେ, ସେଠି ପତ୍ର ଖାଇଦେ ଗୋଟେ ତୁଳସୀ ପତ୍ର। ଏଇଠି ହେଇଛି, ଏଇଠି ହେଇଛି, ଏଇଠି ହେଇଛି, ଏଇଠି ହେଇଛି। ତୁଳସୀ ପତ୍ର ଗୋଟେ ଖାଇଦେ, ଦେହ ଭଲ ହବ। ଏ ମାମା, ହଁ ବଢ଼ିଆ ଛୁଆ, ସୁନା ଛୁଆ। ଚାଲ ଆଗରେ ଚାଲ, କଟମା ଚାଲ, ଆଗରେ ଚାଲ, ଚାଲ ଚାଲ ଯିବା, ଚାଲ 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 ଚାଲ। ଏଇଠି ଆଉ ଗୋଟେ ଗଛ ହେଇଛି, ଏଇ ଗଛଟାର ଆମ୍ବ ପାଚି ନାହିଁ ଟୋଟାଲି। ଓକେ, ଇଏ ପୁରା କଞ୍ଚା, ଏବେ ପାଚିବନି। ଏଇଗୁଡ଼ା ଗୋଟେ ଗୋଟେ ଅଳ୍ପ ଅଳ୍ପ ପାଚିଲାଣି, କିନ୍ତୁ ଏଇପଟଟା ପୁରା କଞ୍ଚା ଅଛି। ମାତା, ଏଇ ଆମ୍ବଟା ଖାଇବା, ଏଇ ଆମ୍ବଟା ଖାଇବା। ଧର, ଏ ତୁଲ, ତୁଲି ଆଣ ଆମ୍ବ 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 ଆମ୍ବ। ଏ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଅଜା ଘରେ ପହଞ୍ଚିଗଲି। ଏଠି ଆଇ ସାଙ୍ଗରେ ଦେଖା ହେଇଗଲା। ଆଉ ଆଇ ପାଇଁ ଝିଲି କ'ଣ ଦେଇଛି ବ୍ୟାଗରେ ପୂରେଇକି, ଆଇ କାଢ଼ିଲା ପରେ ଆପଣମାନେ ଦେଖିବେ। କାଢ଼, କିସ ଅଛି ଦେଖ, ନାତୁଣୀ ବୋଉ ଦେଇକି ପଠେଇଛି। ବାସ୍, ତା ଭିତରେ ପୂରେଇକି ଦେଇଛି ହେଉଛି ଏଇଟା କ'ଣ ଗ୍ଲୁକୋଜ୍ ହେଲା, ଏଇଟା ଗ୍ଲୁକୋଜ୍ ହେଉଛି ଅରେଞ୍ଜ ଫ୍ଲେଭରର। ଆଉ ଏଇଟା ହେଉଛି କମ୍ଫର୍ଟ, ଲୁଗାପଟା ଧୋଇଲା ପରେ ସ୍ମେଲ୍ କରିବ କାଳେ, ସେଥିପାଇଁ କମ୍ଫର୍ଟ। ଏଇଟା ହେଉଛି କିସ ORS, ଆହୁରି ଅଛି ବୋଧେ ତା ଭିତରେ। ହଁ, ORS। ଆଉ ଗୋଟେ ପଡ଼ିଲା, ପଡ଼ିଗଲା, ହାଇରେ ହାଇରେ ହାଇରେ। ଆଉ କିସ ଅଛି? ଆଉ ଗୋଟେ ଜ୍ୱରର କିସ ଗୋଟେ ଦେଇଛି।
ଆମ୍ବ ଦେଇଛି, ଆଉ କିସ?
ଆମ୍ବ, ବାସ୍ ଏତିକି ପୂରେଇକି ଦେଇଛି। ଓକେ, ନିଅ ନିଅ ନିଅ, ଉଠେଇ ନିଅ ସବୁ। ଓକେ, ଏତିକି ଜିନିଷ ଝିଲି ଦେଇକି ପଠେଇଛି ସକାଳୁ ସକାଳୁ ମୋ ହାତରେ। ମୁଁ ଡ୍ୟୁଟି ବାହାରିନି, ମୋତେ କହିଲା ନେଇଯାଉ ଟିକେ ଦେଇଦେବ। ମୁଁ ଯେଉଁ ଯାଇଥିଲି ବାଡ଼ିଆଡ଼େ ଯେଉଁ ଆମ୍ବ ତୋଳିବା ପାଇଁ, ସେ ଆମ୍ବ ସବୁ ଟୋଟାଲ୍ ମାନେ ପୂରେଇକି ଆଇ ପାଇଁ ଦେଇକି ପଠେଇ ଦେଇଛି। ଓକେ, ହଉ, ଦାଦୁ କାଇଁ?
ଗାଧେଇତେ ଗଲେ।
ଏଁ?
ଗାଧେଇ।
ସକାଳୁ ସକାଳୁ?
ହଁ, ବେଳେ ଗାଧେଇ ସରିଗଲାନି, ଏବେ ଗାଧଉଛ।
ହଉ, ଦେଖ ଅଜା ଏଇଠି ତାର ଗାଧଉଛନ୍ତି ଏଇଠି ସକାଳୁ ସକାଳୁ ହେଲା, ଦେଇକି ସେଇ ବାଲ୍ଟିରେ ନେଇ ଗାଧେଇତେ ଆସିଛ। ଆଉ ମୁଁ ଖୋଜୁଛି ଘର ପାଖରେ, କିଆଡ଼େ ଗଲ କିଆଡ଼େ ଗଲ, ଦେଖିଲା ବେଳକୁ ଟ୍ୟୁବୱେଲ୍ ଏଇଠି ଗାଧଉଛନ୍ତି ଆସି। ଏ ଦେଖ, ଏଇଭଳିଆ କିଏ ଗାଧେଇଛ ଟିକେ କମେଣ୍ଟରେ ଟିକେ ଜଣେଇଦେବ ଟିକେ। ଯଦି ନ ଗାଧେଇଛ ଏଇଠି ଗାଧେଇବା ଶିଖ, କିଏ କ'ଣ ଗାଧଉଛନ୍ତି। ଗୋଟେ ଠେଙ୍ଗା ଧରିକି ବାଡ଼ି ଗୋଟେ ଧରିକି ପଳେଇ ଆସିଛନ୍ତି ଏଠିକି ହେଲା, ଦେ ଏକଲା ଟ୍ୟୁବୱେଲ୍ ମାଡ଼ି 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 ଏଠି ଗାଧଉଛନ୍ତି ବସିକି। ବାସ୍, ଚମତ୍କାର।
ଓକେ, ସେ ତାର ଗାଧନ୍ତୁ, ଗାଧେଇ ଘରକୁ ଯାଆନ୍ତୁ। ଆମେ ଆମର ଚାଲ ଡ୍ୟୁଟି ଯିବା, ସେଇଠି ଯାଇକି କଥା ହେବା। ହଉ, ମୁଁ ଆସେ। ହଁ, ତ ନେଇ ଆସିଛି, ଗ୍ଲୁକୋଜ୍ ନେଇ ଆସିଛି, ଗ୍ଲୁକୋଜ୍ ଘିନି ଆସିଛି, ଦେଇ ଆସିଛି ତାକୁ।
କାଇଁ? ଗ୍ଲୁକୋଜ?
ହଁ, ଖାଇବ। ଆଉ ORS ଘିନି ଆସିଛି।
ହଉ।
ORS ଖାଇବ ହେଲା। ଦେହ ଦୁର୍ବଳ ଯେତେବେଳେ ଲାଗିବ, ORS ଏକା ପିଇଦେବ ସବୁ। ହଉ, ଆସେ।
ହଉ।
ହଁ, ଚାଲ ଆମେ ସାଇଡ଼୍ରେ ପହଞ୍ଚିକି ସେଇଠି କଥା ହେବା। ତ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଅଜା ଘର ଗୋଟେ ବିଲେଇ ଦେଖନ୍ତୁ। ସିଏ ହେଉଛି ଭାରି ଡେଞ୍ଜରିୟସ୍ ସୌଖିନିଆ ବିଲେଇ ହେଲା। ମୋତେ ଆସିଲା ମାନେ ଜଗିବ ଏଇଭଳିଆ, କହିବ ଏଇଟା ଗୋଟେ କିଏ ଜଙ୍ଗଲ ଭାଲୁ ପଳେଇ ଆଇଲା କି ଏଠି, କେମିତି ହେଉଛି ଦେଖ ଏଠି। ଇଏ ହେଉଛି ଭାରି ଡେଞ୍ଜରିୟସ୍ ଆଦମି ଗୋଟେ। ଓକେ, ତ ମାମୁଁ ଘର ଏଠି ବୁଲାବୁଲି ସରିଗଲା, ଅଜା ଘର। ମୁଁ ଆସେ, ମୁଁ ପଳେଇଲି।
ତୋ ଝିଅ?
ହଁ, ନା, ତୁମକୁ କହୁଛୁ, ମୁଁ ପଳେଇଲି। ହଁ, ଓକେ, ତ ଚାଲ ଆମ ସାଇଡ଼୍ ଉପରେ କ'ଣ କାମ ଧନ୍ଦା ହେଉଛି, ସେଠି କ'ଣ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଗଲେ କିଛି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନାହିଁ, ସେଠି ଗଲା ପରେ ହେବ ଯାହା ବି ହେବ। ସକାଳୁ ସକାଳୁ ଉଠି ତ ମୁଁ ଏଠି ପଳେଇ ଆସିଛି। ସେଇଠି କ'ଣ କରିବା, ଚାଲ ପହଞ୍ଚିକି ସେଇଠି ଦେଖିବା। ଓକେ, ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଆସିକି ଆମ ୱାର୍କିଂ ସାଇଟ୍ ଉପରେ ପହଞ୍ଚିଗଲି। ତ ଦେଖନ୍ତୁ ୱାର୍କିଂ ସାଇଟ୍ ଉପରେ କ'ଣ ସବୁ କାମ ଚାଲିଛି। ଆମର ମାଟି ଏବେ ଏଇ ଯେଉଁ ଏଠି ଫିଲିଂ ହେଇଥିଲା, ଏଟାକୁ ରୋଲିଂ କରିବା ପାଇଁ ରୋଲର ଆସିକି ପହଞ୍ଚିଗଲା। ଏ ରୋଲରଟା ବି କେତେବେଳେ ମୁଁ ଗୋଟେ ଚଲେଇବି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ଯେ ରୋଲରଟାକୁ କେମିତି ଚଲେଇବି ସେତେବେଳେ। ଓକେ, ଇଏ ରୋଲରକୁ ଏବେ ଛଡ଼ା ହେଇଛି। ଇଏ ଏବେ ଟୋଟାଲ ଏଗୁଡ଼ା ରୋଲିଂ କରିବା। ଯେତିକି ଏସବୁ ରୋଲିଂ ହେଇଛି ଆପଣମାନେ ଦେଖିପାରୁଥିବେ, ଯେଉଁ ରୋଲିଂ ହେଇଛି ଏ ରୋଲର ଦ୍ୱାରା ଏଇଟା ରୋଲିଂ କରାଯାଏ। ଏଇଟା ସଏଲ୍ କମ୍ପାକ୍ଟର କଲି କୁହାଯାଏ, ମାନେ ମାଟିକୁ କମ୍ପାକ୍ସନ୍ କରିକି ପୁରା ଏକଦମ ବସେଇକି ରୋଲିଂ କରେ ଏଇଟା। ଓକେ, ରାସ୍ତା କାମରେ ମାନେ ମେନଲି ଏଇ ଜିନିଷଟା ଦରକାର। ଦେଖନ୍ତୁ କେତେ ତଳକୁ ଓହ୍ଲେଇ ଯାଉଛି ହେଲା। ଭାରି କାମିକା ଛୁଆଟା ତ, ପୁରା ଦମଦାରିଆ ଛୁଆଟା ତ, ସେଥିପାଇଁ ପୁରା ରିସ୍କ ନେଇକି କାମ କରିଦେଉଛି। କିନ୍ତୁ ଏଇଠି ଗୋଟେ ଆପଣମାନଙ୍କୁ ଜାଣିବା କଥା ମୁଁ କହିଦେଉଛି, ଏଇ ଯେଉଁ ରୋଲରରେ ଆପଣମାନେ ଏଇ ଯେଉଁ ଟାୟାର ଦେଖୁଛନ୍ତି, ଏତିକି ବଡ଼ ବଡ଼ ଟାୟାର, ବହୁତ ବଡ଼ ଟାୟାର ହେଲା। ଏଇଟା ପାଖାପାଖି ଏଇଟାର ହାଇଟ୍ ହେଉଛି 5 ଫୁଟ ହାଇଟ୍ ଏଇଟା ରହିଛି ଟାୟାର। କିନ୍ତୁ ଏଇଠି ଗୋଟେ କଥା ଆପଣମାନଙ୍କୁ ଜାଣିବା କଥା ମୁଁ କହିଦେଉଛି, ଜାଣିନଥିବେ। ଆର ଏଇ ଯେଉଁ ଟାୟାର ଦେଖୁଛନ୍ତି, ସମସ୍ତ ଟାୟାରରେ ଆପଣମାନେ ଜାଣିଛନ୍ତି ଯେ ପବନ ପୁରାଯାଏ, ମାନେ ଏୟାର ପୁରାଯାଏ। କିନ୍ତୁ ଏଇଥିରେ ଏୟାର ବହୁତ କମ୍ ଥାଏ, ଏଇଥିରେ ପାଣି ପୁରା ହେଇଛି। ଯଦି ଆପଣମାନେ କେହି ଜାଣିନାହାନ୍ତି, ଆପଣମାନଙ୍କୁ ମୁଁ ଜଣାଇଦେଲି, ଆପଣମାନେ ଗୁଗୁଲ୍ କରିକି ବି ଜାଣି ନେଇପାରିବେ ଯେ ସଏଲ୍ କମ୍ପାକ୍ଟର ରୋଲରରେ ତାର ଯେଉଁ ଟାୟାରରେ ସେଥିରେ ପାଣି ପୁରା ଫୁଲ୍ କରିକି ରଖାଯାଇଥାଏ। କାହିଁକି ଫୁଲ୍ କରାଯାଏ ନା, ସିଏ ଯେତେବେଳେ ଚାଲେ ଭାଇବ୍ରେସନ୍ ଦିଏ, ଯଦି ଏୟାର ରହିବ ତା ଭିତରେ ସେଟା ବଫରିଂ ହେବ, ମାନେ ଜମ୍ପିଂ କରିବ। ତ ଯେହେତୁ ସେଥିରେ ପାଣି ପୁରେଇ ଦିଆଯାଏ, ସିଏ ଆଉ ବଫରିଂ ହେବନି, ମାନେ ଜମ୍ପିଂ କରିବ ନାହିଁ, ପୁରା ସ୍ମୁଥଲି ଚାଲିବ। ଓକେ, ତ ଯେଉଁମାନେ ଜାଣିନଥିଲେ ଜାଣିନିଅନ୍ତୁ, ଆଉ ଯେଉଁମାନେ ରୋଲର ବିଷୟରେ ଜାଣିଛନ୍ତି ତ ସିଏ ତ ଆପଣମାନେ ଜାଣିଥିବେ ନିହାତି। ଆଉ କିଏ କିଏ ଜାଣିଛନ୍ତି କମେଣ୍ଟ ସେକ୍ସନ୍ ମୋତେ ଜଣାଇଦେବେ, ଆଉ କିଏ ଜାଣିନଥିଲେ ସିଏ ବି ଟିକେ କମେଣ୍ଟ ସେକ୍ସନ୍ ମୋତେ ଜଣାଇଦେବେ। ଓକେ, ଜେସିବିର ଇଏ ହେଉଛି ଆମ ବିହାରୀ ଅପରେଟର ଜଣେ ହେଲା। ତ ଇଏ ଆମର ଭାଇ, ଇଏ ଅପରେଟର ନୁହେଁ, ଇଏ ସବୁ ଆମର ଭାଇ ହେଲା। କିଛି ମୁଁ ଏପଟ ସେପଟ ଦେଖେ ନାହିଁ, ସମସ୍ତଙ୍କୁ ଭାଇ ହିସାବରେ ଦେଖେ। ତ ଇଏ ସବୁ ହେଉଛି ମୋର ଭାଇ। ଓକେ, ତ ଦେଖିପାରୁଥିବେ ଇଏ ହେଉଛି ତେଲ ଫିଡ଼ିଂ ହେବ ଗାଡ଼ିରେ ଅବିକା। ତାପରେ ବ୍ୟାଟେରୀ ଗୁଡ଼ା ରାତିରେ ଆମେ ଖୋଲିକି ନେଇଯାଉଛେ ଏଇଥିପାଇଁ ଯେ ରାତିରେ ଚୋର ପ୍ରବଳ, ମାନେ ରାସ୍ତା କଡ଼ରେ ଏଠି ଗାଡ଼ି ରହୁଛି, DRDO road ସାଇଡ଼୍ରେ କାମ ହେଉଛି, ତ ରାସ୍ତା କଡ଼ରେ ଯେହେତୁ ଗାଡ଼ି ରହୁଛି ତ ରାତିରେ ବ୍ୟାଟେରୀ ସବୁ ଚୋରି କରିକି ସମସ୍ତେ ନେଇଯାଉଛନ୍ତି। ତ ସେଥିପାଇଁ ରାତିରେ ଆମେ ବ୍ୟାଟେରୀ ଖୋଲିକି ନେଇଯାଉ କ୍ୟାମ୍ପକୁ, କ୍ୟାମ୍ପରୁ ବ୍ୟାଟେରୀ ପୁଣି ସକାଳୁ ଆସିକି ଆଉ ଥରେ ବ୍ୟାଟେରୀ ଇନଷ୍ଟଲ୍ ହୁଏ, ଯେମିତି ଇନଷ୍ଟଲ୍ ଚାଲିଛି ଏବେ ଦେଖନ୍ତୁ ଭାଇ ଆମର ଇନଷ୍ଟଲ୍ କରୁଛନ୍ତି। ଓକେ, ଆଉ ଏଇଟା ରହିଲା ଭିତରେ କୁଲାଣ୍ଟ, ଆମର ଇଞ୍ଜିନକୁ କୁଲିଂ ରଖିବା ପାଇଁ କୁଲାଣ୍ଟ ୟୁଜ୍ ହୁଏ। ଯେଉଁମାନେ ମେକାନିକ୍ ଅପରେଟର ଥିବେ ସେମାନେ ଜାଣିଥିବେ ଯେ ଇଞ୍ଜିନକୁ କୁଲିଂ ରଖିବା ପାଇଁ କୁଲାଣ୍ଟ ଗୋଟେ ୟୁଜ୍ ହୁଏ। ସେଇଟା କୁଲାଣ୍ଟ ଅଛି ସେପଟରେ। ଆଉ ଇଏ ସବୁ ବ୍ୟାଟେରୀ ରହିଛି ଗାଡ଼ି ଷ୍ଟାର୍ଟ କରାଇବା ପାଇଁ। ଓକେ, ବାକି ରହିଲା ଇଏ ହେଉଛି ଡିଜେଲ। ଡିଜେଲ ଏଇଠି ରହିଛି, ଡିଜେଲଟା ଫିଡ଼ିଂ ହେଇନାହିଁ, ମାନେ ଡିଜେଲ ଫିଲିଂ ହେଇନି ଏତେ ପର୍ଯ୍ୟନ୍ତ, ସେଇଟା ଫିଲିଂ ହେବ ବ୍ୟାଟେରୀ ଇନଷ୍ଟଲ୍ ହେଲା ପରେ। ତ ସେଦିନ ଯେଉଁ ଦେଖୁଥିଲେ ଯେଉଁ ମେସିନ୍ରେ ବସିକି ମୁଁ ଭିଡ଼ିଓ ବନାଇଥିଲି, ଇଏ ହେଉଛି ସେଇ ମେସିନ୍। ସେଇ ମେସିନ୍ଟା ଅବିକା ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ ଆମର ଏ ଭାଇ ଜଣେ ଚଢ଼ିଲେ ହେଉଛି ଡିଜେଲଟାକୁ ନେଇକି ଉପରୁ, କେମିତି ଡିଜେଲ ଫିଲିଂ ହୁଏ ଆପଣମାନେ ଦେଖନ୍ତୁ। ଡିଜେଲ ଟାଙ୍କି ରହିଲା ଏଇଟା, ଏଡ଼ିକି ବଡ଼ ହେଉଛି ଡିଜେଲ ଟାଙ୍କି, ଏଇଟା ହେଉଛି ଡିଜେଲ ଟାଙ୍କି, ଏଇଟା ହେଉଛି ଡିଜେଲ ଟାଙ୍କି। ଏପଟ ଇଏ କ'ଣ ସା ହାଇଡ୍ରୋଲିକ୍, ମାନେ ଯେତିକି ଆପଣ ଦେଖିପାରୁଥିବେ ଏଇ ଯେଉଁ ଗାଡ଼ିରେ ଯେତିକି ସିଲିଣ୍ଡର ଅଛି, ମାନେ ଇଞ୍ଜିନ୍ ମାନେ ହେଉଛି ପକଲିନ୍ ମାନେ ହେଉଛି ସେ ସିଲିଣ୍ଡର ସବୁ ହାଇଡ୍ରୋଲିକ୍ରେ ଚାଲିବ। ତ ସେଥିପାଇଁ ହାଇଡ୍ରୋଲିକ୍ ଯେତିକି ବଡ଼ ଟାଙ୍କି, ଡିଜେଲ ଟାଙ୍କି ସେତିକି ବଡ଼। ଓକେ, ଏବେ ଡିଜେଲଟା ଫିଲିଂ ହେବ ଆମର, ଦେଖନ୍ତୁ। ଓକେ, ଇଏ ଥିଲା କିଛି ଆମର ଫିଲିଂ ସିଷ୍ଟମ୍। ଏଇସବୁ ସକାଳୁ ସକାଳୁ ଏଇସବୁ କାମ ହୁଏ। ପ୍ରଥମେ ସର୍ଭିସିଂ ଫର୍ଭିସିଂ ଟିକେ କରିଦେଇକି ନର୍ମାଲି, ତାପରେ ଦିନସାରା କାମ ପୁଣି ରଗଡ଼ା ଚାଲେ ଏଇ ଖରାରେ। ଓକେ, ଦେଖନ୍ତୁ ଫିଲିଂ କେମିତି ହେଉଛି ଡିଜେଲଟା, ପୁରା ଫୁଲ୍ ଟେକ୍ନିକ୍ରେ ଫିଲିଂ ହେଉଛି, ଗୋଟେ ଡ୍ରପ୍ ତଳେ ପଡ଼ିବନି। କିନ୍ତୁ ଏଇ ଯେଉଁ ଜିନିଷଟାକୁ ଦେଖୁଛନ୍ତି, ଏଇଟାର ମେନ୍ କଥା ହେଉଛି ୟାର ନାଁ ହେଉଛି ଏକ୍ସକାଭେଟର। ବହୁତ ଲୋକ ୟାକୁ JCB ମଧ୍ୟ କୁହନ୍ତି, ଆଉ ବହୁତ ଲୋକ ୟାକୁ ପକଲିନ୍ ମଧ୍ୟ କୁହନ୍ତି। ଆପଣଙ୍କ ଏରିଆରେ କିଏ କ'ଣ କୁହନ୍ତି ଟିକେ କମେଣ୍ଟରେ ମୋତେ ଜଣାଇବେ। ଭାଇ, ଆଜିର ମୋର କାମ ହେଲା ମୁଁ ଆଜି ଟ୍ରାକ୍ଟର ଚଲେଇବି। କେମିତି କ'ଣ ଟ୍ରାକ୍ଟର ଚଲାଉଛି, ଆପଣମାନଙ୍କୁ ସାଟିସ୍ଫାଇଡ୍ କରିପାରୁଛି କି ନାହିଁ, ଆପଣମାନେ ନିହାତି ଟିକେ ଦେଖି କମେଣ୍ଟରେ ଜଣାଇବେ। ଏଇ ଟ୍ରାକ୍ଟରଟା ଆଜି ମୁଁ ଚଲେଇବି। ଓକେ, ଇଏ ପକଲିନ୍ ଆଜି ଲୋଡ଼ ଦେବ, ମୁଁ ଟ୍ରାକ୍ଟର ଚଲେଇକି ନେଇକି ଯିବି। ଓକେ, ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।